ପାଇଁ ଲଢ଼ିବେ ଅନୁଭବ ମହାନ୍ତି। ଭୟରେ ଥରହର ହେଲେଣି ହ୍ୟୁମାନ ସାଗରଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ। କାରଣ ଅନୁଭବ ମହାନ୍ତି ସିଧାସଳଖ କହିଲେ, ଯିଏ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, ତାକୁ ମୁଁ ଆଦୌ ଛାଡ଼ିବି ନାହିଁ। ଯାହାଙ୍କ ପାଇଁ ହ୍ୟୁମାନ ସାଗରଙ୍କ ଆଜି ଏପରି ଅବସ୍ଥା, ଯାହାଙ୍କ ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି, ତାକୁ ଅନୁଭବ ମହାନ୍ତି ଛାଡ଼ିବେ ନାହିଁ। କାନ୍ଦି କାନ୍ଦି ଅନୁଭବ ମହାନ୍ତି କହିଲେ ବଡ଼ କଥା, ଯିଏ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, ତାକୁ ନିହାତି ଦଣ୍ଡ ମିଳିବ। ଆଉ ହ୍ୟୁମାନ ସାଗରଙ୍କ ପାଇଁ ଲଢ଼ିବେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ମାଙ୍କୁ ବୁଝାଇବା ବେଳେ ଅନୁଭବ ମହାନ୍ତି କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇଥିଲେ। ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିବା ପରେ ଅନୁଭବ ଆଉ ରୋକି ପାରିନଥିଲେ ନିଜ ଆଖିର ଲୁହକୁ। ହ୍ୟୁମାନ ସାଗରଙ୍କ ମାଙ୍କୁ କୁଣ୍ଢାଇ ପକାଇ ଆଖିରୁ ଲୁହ ଝରାଇ କାନ୍ଦିଥିଲେ ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ହ୍ୟୁମାନ ସାଗରଙ୍କର ଅନୁଭବ ମହାନ୍ତିଙ୍କ ସହିତ ଥିଲା ଘନିଷ୍ଠ ସମ୍ପର୍କ। ଆଉ ହ୍ୟୁମାନ ସାଗରଙ୍କୁ ସଙ୍ଗୀତ ଦୁନିଆରେ ପ୍ରଥମେ ସୁଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଏହାପରେ ସଙ୍ଗୀତ ଦୁନିଆରେ ଅନେକ ସାରା ସଫଳତା ସାଉଁଟିଥିଲେ ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅନେକ ଲୋକେ ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରୁଛନ୍ତି। ଆଉ ଲୋକେ କହୁଛନ୍ତି, ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ। ତେବେ ଏଭଳି କଥା ଏବେ ଚର୍ଚ୍ଚା ହେଉଥିବା ବେଳେ ଅନୁଭବଙ୍କ ବୟାନ ଶୁଣି ଲୋକେ ଏବେ ଏଭଳି ଚର୍ଚ୍ଚା କରୁଛନ୍ତି ଯେ ଅନୁଭବଙ୍କ ଏହି ପ୍ରତିକ୍ରିୟା ଶୁଣି ଥରହର ହେଉଥିବେ ଅର୍ପିତା ଚୌଧୁରୀ। କିନ୍ତୁ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଏ ପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନାହାନ୍ତି। ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କେତେ ଦାୟୀ, ତାହା ବି ସ୍ପଷ୍ଟ ହୋଇନାହିଁ।